ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସବୁ ଭଲରେ ଥିବେ, ଭଲରେ ରହିବେ। ତ ଆଜିକା ବ୍ଲଗରେ ମୁଁ ଆପଣଙ୍କୁ ଦିଲ ସେ ସ୍ୱାଗତ କରୁଛି। Welcome to my new vlog. ତ ଯଦି ଆଜିକା ବ୍ଲଗଟା ଆପଣଙ୍କୁ ପସନ୍ଦ ଆସିବ ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବା ଟୋଟାଲି ଭୁଲିବେନି। ତ ଚାଲନ୍ତୁ ଆଜିକା ବ୍ଲଗଟା ଷ୍ଟାର୍ଟ କରିବା, let's go. ତ ସାଙ୍ଗମାନେ, ମୁଁ ଏବେ ଜଷ୍ଟ କମ୍ପ୍ୟୁଟର କ୍ଲାସରୁ ଆସିକି ଗାଧେଇକି ଏବେ ଠାକୁର ପୂଜା କରିବି। ମା ଆଜି କରିବେନି ଠାକୁର ପୂଜା, ତ ମୁଁ କରିବି ଆଜି ଠାକୁର ପୂଜା। ତ ଆଣିବା ଫାଷ୍ଟ ପାଣି ନେଇକି ଆସିବା, ଠାକୁର ଘର ପୋଛିବା, ପୋଛି ସାରିଲା ପରେ ପୂଜା ଷ୍ଟାର୍ଟ କରିବା। ତ ଚାଲନ୍ତୁ। ତ ସାଙ୍ଗମାନେ, ଠାକୁର ପୂଜା କରିସାରିଲିଣି। କରିସାରିକି ଟିକେ ବସିଥିଲି ଖାଇକି। ଦେଖିବା ମା କ'ଣ କରୁଛି। ମା, କ'ଣ କରୁଛୁ? କ'ଣ ପଢ଼ିବା ପାଇଁ? ଓହୋ, ଏ ତା ଓହୋ। କ'ଣ? କୋଉଟା?
ଶୁଖି ଆସିଲାଣି।
କି?
ସେ କାନ୍ଦିରେ ପାଣି ଦିଆ ହଉନି ଗଛ ମୂଳେ ଆଉ।
କୋଉ ଗଛ ମୂଳେ ପାଣି?
ଏ କଦଳୀ ଗଛ ମୂଳରେ।
ସିଆ ପାଣି କ'ଣ ଖାଇବ?
ସେ ପାଣି ଟିକେ ଦେଲେ କାନ୍ଦିଟା ଏଦିନ ଶୁଖିଗଲା କି ଦେଖୁନୁ, ଦେଖୁନୁ ନା?
ହଁ, ଶୁଖିଗଲା, ଏଟା ଖରାପ ହେଇଗଲା।
ଶୁଖିଗଲା କଦଳୀ କାନ୍ଦିଟା।
କଦଳୀରେ ତ ପାଣି। ହଁ, କ'ଣ ହେଲା?
ଏଇ ଗୋଟେ କାନ୍ଦି ପଡ଼ିବ।
କୋଉଟା?
ଏଇଟା କଦଳୀ ବାହାରୁଛି ଭଣ୍ଡା ଉପୁଟା। ଏଇ କଦଳୀ ଗଛଟା ଉପରକୁ ଯୋଉ ଯାଇଛି, ଜାଣିପାରୁନୁ ନା? ଏଇଟା ଏଇ।
ଆଚ୍ଛା, ହଁ।
ଏଟା ଶୁଖିଗଲା କାହିଁକି କେଜାଣି, ମୁଁ ସେଇଆ ଭାବୁଛି। ଏଇଟା କାହିଁକି ଶୁଖିଗଲା?
ଏଇଟା ସେ ଯିବ କେବେ ଅଳିଆ ଗୁରା। ଗୋଟେ ଲୋକ ଗୋଟେ ସେ ଏଇସବୁ ଜିନିଷଟା ପକେଇଛି। ଅଙ୍କଲକୁ ନହେଲେ କହିବେ ବିକ୍ରି କରିଦେବେ ଏସବୁ। ତାକୁ ଏତେ ଥର କହିଲୁଣୁ, ଏତେ ଥର ଖୋସାମତ କରନା। ତା ଜିନିଷ ଆମ ଜାଗାରେ ପକେଇକି ରଖିଛି କେବେ 5 ବର୍ଷ ହେଲାଣି।
ସେ ଜମା
ନା, ଏଟା ବିକ୍ରି କରିଦିଅ। ଅଙ୍କଲକୁ ଡାକ, କବାଡ଼ିଆ ବାଲାକୁ ନେଇକି ବିକ୍ରି କରିଦେବ।
ଆମର ଏଠି ମବା ଚୁବା ହବ, ଏଇଟା ଅସୁବିଧା ହଉଛି। ଜମା ନଉନି, କେତେ କହିବ ତାକୁ, କେତେ କହିବ ତୁ କହୁନୁ?
କବାଡ଼ିଆ ବାଲାକୁ ଡାକି ବିକ୍ରି କରିଦିଅନ୍ତୁ, ଆମ ପଇସା କାମଟା ପଳେଇ ଆସିବ। କଢ଼ ବି ଆଉ ହଉନି ଫୁଲ ଗଛରେ ଏତେ।
ହବ, ହଉଛି କୁଆଡ଼େ, ସେ ପତ୍ର ଝଡ଼ିକି ଫେର ହବ ନୂଆ ପତ୍ର।
ହୁଁ ହୁଁ
ନୂଆ ପତ୍ର ହବ।
କ'ଣ? ମୁଁ ଖାଲି ଗୋଡ଼ରେ ପଳେଇ ଆସିଛି।
ଏ ଦିଅ ନମ୍ବର ଭିତରେ ଏଇ ଯୋଉ ଆସନ୍ତାନି ନା, ଏଇଟା ଏକ୍ସଟ୍ରା ମାଟି 100କୁ 100 ଗୋଟେ କ୍ଷୀର ମାରିଦେବା, ଏଇଟା ଆମେ ବାଡ଼କୁ ଦେବା। ମୁଁ ତ 100 ଦେଇଛି, ନାଖୁନୁ ତାକୁ ଲମ୍ବା 100କୁ 100 ଦେଇଛି।
ସେ ଲେଖା ହେଇନି କି ଆମ ଏଥିରେ?
ହଁ।
ହଉ। ତ ସାଙ୍ଗମାନେ, ହଁ।
ପାଣି ଢାଳି ଦଉନ ତାପରେ, ଆଣିବାରେ ପାଣି ଦେଇଦିଅ।
ପାଣି ଢାଳିଲେ କ'ଣ ହବ ସେଇଟା?
ସେ ମୂଳଟା ଟିକେ ଇଏ।
ହେସ୍, ପାଣି ଢାଳିଲେ ହବନି, ପାଣି ଢାଳିଲେ ହବନି। କଦଳୀ କେତେ ବଡ଼ କଦଳୀ ଗଛଟା, ପାଣି କେତେ ବାଲ୍ଟି ପାଣି କ'ଣ ଖାଇବ ନା ବେଶୀ ଖାଇବ ନା। ତ ସାଙ୍ଗମାନେ, ବାଲ୍ଟି ପାଣି ଢାଳିଦେବା, ନହେଲେ ଗଛରେ ଗଛ ହିଁ ଶୁଖିଗଲା। ଓହୋ।
ଏଇ ଯୋଉ କୁଆଟା ବାହାରିଲା, ଏଇ କୁଆଟା ଗୋଟେ କାନ୍ଦି ବାହାରିଲା। କାନ୍ଦିରେ ବାଲ୍ଟି ଢାଳି ଦେ, ଯୋଉଟା ହେଇଛି ସେଥିରେ ବାଲ୍ଟି ଢାଳି ଦେ।
ଥୋଇବି ନା ଏଠି? ଏଇଟା କାଟିଦିଅ ହେଲା ଏ ଗଛଟା।
ଆଉ ଏବେ ଥାଉ, କାମ ଦରକାର ହବ କଟା।
ଏଟା ଏ ଫୁଲ ବା ଲାଗେନି ଠାକୁରଙ୍କ ପାଖରେ।
ଲାଗେ।
କୋଉଟା, ଏଇଟା? ତୁ କହିଲେ ବା ନାଲି ଅରଖ।
ନାଲି ଇଏ ଅରଖ, ସେ ଅରଖ ସବୁ ଲାଗେ।
ଆଚ୍ଛା।
ଖୁଡ଼ିନି ଏବେ ଆସିବ ତାଙ୍କ।
ଓହୋ, ତ ଆମ ଗଛ ଆମ ଠାକୁରଙ୍କୁ ଦଉନୁ।
ଆମ ଠାକୁରଙ୍କର?
ଶିବଙ୍କର ପ୍ରିୟ।
ଆଚ୍ଛା। ଚାଲନ୍ତୁ ଦେଇଦେବା। ଓହୋ। ବାପରେ। ଦେବି କେମିତି? କେଉଁ ଗଛଟା ଏଇଟା? ଦେଖିବାକୁ ପଡ଼ିବ କୋଉ ଗଛ। ଆଚ୍ଛା, ଚାଲନ୍ତୁ ଦେଇଦେବା, ଗଛରେ ପାଣିଟା ଦେଇଦେବା। ମାନେ ଗଛରେ ପାଣି ଢାଳିଦେଲି ଗଛରେ, ହେଲା ବାଲ୍ଟି। ତ କ'ଣ ଆଜି କରିବୁ କି ଆଇଟମ୍?
ଆଇଟମ୍ କ'ଣ, ଇଏ ଛୁଇଁ ଦିଟା ଥିଲା, ସେ ଶୁଖିଗଲା। ତାକୁ ଟିକେ ବଘରା ତରକାରୀ, ଭାଇ ଆସିବ, ବଘରା ସେଠି ଛୁଇଁ ତରକାରୀ।
ଭାଇ ଏବେ ଆସିଛି?
ହଁ, ଆସିବ, ଆସିଲେ ଖାଇବନି?
ହଁ।
ଏ ଫୁଲକୋବିଟା ଭାଜିଦେବା।
ଫୁଲକୋବି ଭଜା, ବଘରା ତରକାରୀ।
ଛୁଇଁ ଆଳୁ ବାଇଗଣ ସାରୁ ଫାରୁ ପକେଇକି ବଘରା ତରକାରୀ।
ଆଚ୍ଛା, ସାରୁ କୋଉଠି ଗଲା କୁଆଡ଼େ?
ସାରୁ ବାଇକି ରଖିଛି।
ଆନୁ ଢାଳି ଦଉନୁ।
ଢାଳି।
ଖରାପ ହେଇଯିବ ନା?
ନା, ଦେଲା ସାଙ୍ଗେ ସାଙ୍ଗେ। ବଢ଼ିଆ ସାରୁ।
ଦେଖନ୍ତୁ ସାରୁଟା। ତ ଦେଖନ୍ତୁ, ଆଜି ସାରୁ ଦେଇକି ଗଲେ, କେତେ ବଡ଼ ବଡ଼ ପୁଆ ଗୁରା।
କିଣା ହେଇନି।
ହେଁ?
10 କିଲୋ ଦେଇଛି।
10 କିଲୋ?
ହଁ, 400 ଟଙ୍କା ନେବ।
400?
ଏଇଟା ଧନ ଠାରୁ 60 ଟଙ୍କା।
ବାପରେ।
ଆଣିଲେନି ନା ଦିନ 60।
ଆଉ 40 ଟଙ୍କା କିଲୋ ଦେଲା ନା? ଭଲ ତ।
ଏଇ ଖରାଦିନ ହେଲାଣି ଭର୍ତ୍ତା।
ହଁ, ଭର୍ତ୍ତା ଭର୍ତ୍ତି ଖରା ଦିନ ଭଲ ଲାଗେ, ଭଲ ଲାଗିବ ନା, ରସୁଣ ଦଳିକି ଇଏ କରିକି। ମତେ ବଡ଼ ମନା କରିଥିଲା ଟିକେ କମ୍ ସାରୁ ଖାଇବ।
ବେଶୀ କୋଉଠି ଖିଆ ହଉଛି?
ମୋର ନାଳ ଜିନିଷ ମୁଁ କମ୍ ଖାଇବି ବୋଲି ମୋତେ ମନା କରିଛି ଡକ୍ଟର।
ମନା କରିଛି କଣ, ସେ ଗୋଟେ ଅଧେ ଖାଇବା, ବେଶୀ ସେ ସାରୁ ବି କେହି ଖାଇବା କଥା ନୁହଁ।
ନା।
ଆଣ୍ଠୁ ଗଣ୍ଠି ପ୍ରୋବ୍ଲେମ ବାହାରିବ। ଆଗରୁ ଆଙ୍କର ବହୁତ ସାରୁ ଲଗାନ୍ତି ତଳ ବାଡ଼ି।
ହଁ, ଲଗାନ୍ତି, ମୁଁ ଦେଖିଛି ପଚାର।
ସାରୁ ତାଙ୍କର ସବୁ ତରକାରୀ ସାରୁ ପଡ଼ିବ। ମାଛ ତରକାରୀ ବି ସାରୁ ପକେଇବେ, ସବୁ ତରକାରୀ।
ହଁ, ମାଛ ତରକାରୀରେ ସାରୁ ପକେଇ ଦିଅନ୍ତି ବା।
ଫଡ଼ା ଫଡ଼ା କରି ପକାନ୍ତି।
ଫଡ଼ା ଫଡ଼ା କରି ପକାନ୍ତି, ମୁଁ ଦେଖିଛି। ସାରୁ ବହୁତ ଖାଆନ୍ତି।
ଶାଗ, କୋଶଳା ଶାଗ ରାନ୍ଧିବେ ସାରୁ, ଛୁଇଁ ରାନ୍ଧିବେ ସାରୁ, ତାଙ୍କର ସାରୁ ତ ପ୍ରଧାନ।
ସାରୁଟା ବି ଛୁଇଁ ଯୋଉ ଫୁଟା ମୁଟା ତରକାରୀରେ ସାରୁ ପକେଇଲେ ଟିକେ ଭଲ ଲାଗେ।
ହଁ, ବଢ଼ିଆ
ଆଉ ତରକାରୀଟା ଯେତେବେଳେ କରନ୍ତି, ଯୋଉ ଚୁଲିରେ ଯୋଉ ତରକାରୀଟା କରନ୍ତି, ଭଲ ଲାଗେ ସେଇଟା, ଯୋଉ ସାରୁ ମାରୁ ପକେଇକି। ଆଉ ଯୋଉ ଏପଟେ ପୋଡ଼ା ହଉଥିବ, କ'ଣ କନି, ଧାନ ଉଁସା ଚାଲିଥିବ, ଧାନ ଉଁସା ସରିଲା ପରେ ସେଥିରେ ସାରୁ, ଆଳୁ, ଟମାଟୋ ପକେଇଦେବେ।
ସେତେବେଳେ ରାନ୍ଧିବା ଟାଇମ୍ କେତେବେଳେ?
ତମେ ତ ମୁଁ ଆମେ ସକାଳୁ ସ୍କୁଲ ଯିବୁ, ବାହାରିବୁ, ଦେଖିଲା ବେଳକୁ ତୋ ବାପାର ତୋର ବସିକି ସେଠି ଧାନ ଉଁସଉଥିବ।
ଜେଜେବାପା ଜେଜେମା ବସନ୍ତି ଆଗରୁ।
ପଖାଳ ମଖାଳ ସବୁ ବାଡ଼ିରେ ଖାଉ ସବୁ ଆସିକି। ଗରମ ଦିନରେ ତ ଲାଇନ୍ ପଳେଇ ଯାଇଥିବ, ସେଇଠି ପାଲ ହେନ୍ସ ଆଗରୁ ହେନ୍ସ ବିଛେଇକି ପଡ଼ିଯିବେ।
ମୁଁ ଆଙ୍କରି ଘରେ ଆଜି ହେନ୍ସ ଜାଣିନି, ନହେଲେ ମୁଁ ହେନ୍ସ କଣ ଜାଣିନଥିଲି। ଆମ ଆଡ଼େ ହେନ୍ସ ଫେନ୍ସ ନାହିଁ, ଆଙ୍କରି ଆଡ଼େ ହେନ୍ସ ନାହିଁ। ଭାଇ ଆସି ଖାଇବ କି କଣ କରିବ?
ତ ଫୋନ୍ କରି ପଚାରି ଦଉନୁ।
ତାର ବ୍ୟାଙ୍କରେ କଣ କାମ ଥିଲା।
ତ ପଚାର, ସେ କେତେବେଳେ କ'ଣ ବାହାରିବ, ଆସି ଖାଇବ ନା ଖାଇକି ଆସିବ, ତ ପଚାର ଦେ।
କାଟି ସାର୍।
ଆଚ୍ଛା, ହଉ, ମା ଏବେ କାଟୁଛି କୋବି ଭଜା କରିବ ବୋଲି। ତ ସାଙ୍ଗମାନେ, ମା ଏଇଠି ତାର କୋବି ଗରମ ପାଣିରେ ଇଏ କରୁଛି, ଲୁଣ ପକେଇକି ସିଝଉଛି। ଆଉ ଏଇଠି ତାର କାଟି କୁଟିକି ରେଡ଼ି। ଏଇଟା କ'ଣ କରୁଛ?
ଏବେ ବଘରା ତରକାରୀ କରିବି।
ଓ, ହାଣ୍ଡିରେ?
ହାଣ୍ଡିରେ କଲେ ଭଲ ବାସେ।
ହାଣ୍ଡିରେ? ଏ ମାଟି ହାଣ୍ଡିରେ ନା?
ଇଏ ହାଣ୍ଡିରେ ଭଲ ଅଛି।
ଆଚ୍ଛା, ତ ଏଇଠି ବସି ବଘରା ତରକାରୀ କରିବା ପାଇଁ ରେଡ଼ି କରୁଛି ତାର। କ'ଣ କ'ଣ ପକେଇଛୁ, କ'ଣ କ'ଣ କରୁଛୁ ଏଥିରେ?
ସାରୁ ଆଳୁ ତାକୁ ଟିକେ ତେଲରେ ଭାଜିକି ସନ୍ତୁଳିକି ପାଣି ଦେଇଛି, ତା ଦେହରେ ପଡ଼ିବ ବାଇଗଣ, ଛୁଇଁ, ଟମାଟୋ, ବଘରା ହେଲେ ଆସିବ, ଜିରା ଲଙ୍କା ଗୁଣ୍ଡ ଦିଆଯିବ।
ଆଚ୍ଛା। ସାଙ୍ଗମାନେ, ଚାଲନ୍ତୁ ତ ଦେଖିବା ମା କ'ଣ କରୁଛି। ହେଲାନି ନା? ହେଲାନି ନା? ତରକାରୀ କରିସାରିଲୁଣୁ? ଏଇଟା କ'ଣ?
ଭଜା, ଛୁଇଁ ଭଜା, ବଘରା।
ଏଟା ବଘରା ତରକାରୀ ନା ଡାଲି?
ନା, ବଘରା ତରକାରୀ ନା ଡାଲି।
ଆଚ୍ଛା।
ସାରୁ ପଡ଼ିଛି, ଟାଣିଦବ। ଭାଜିଦେବା, ଲଙ୍କା ଗୁଣ୍ଡ ଦେଇଦେବା।
ଚିଲଉଥିଲୁ କାହିଁକି? ମୋ ସାଉଣ୍ଡ ଆସିଲା ଚିଲେଇଲା ବେଳେ।
ପଇସାଟା କୋଉଠି ଦିଆ ହେଇନି, କୋଉଠି ସାରୁ ନେଇଗଲେ।
କ'ଣ?
ପଇସା କୋଉଠି ଦିଆ ହେଇନି ସାରୁ ବାଲାକୁ। ସେ ସାରୁ ନେଇଗଲେ 2 କିଲୋ ଖଣ୍ଡେ।
କେମିତି କ'ଣ କହିଛୁ ପାଟିରେ ଖାଲି କହ।
କ'ଣ?
ଭଜାଟା କେମିତି ଭାଜିଲୁ? ଆଉ ଫାଷ୍ଟ ଫାଷ୍ଟ ତେଲ ପକେଇଦେଲୁ।
ଭଜା ଜିରା ଲଙ୍କା ଗୁଣ୍ଡ।
ତେଲ ପକେଇନୁ?
ତାକୁ ପାଣିରେ ଭଜା ହବ।
ଆଚ୍ଛା ହଉ, ତେଲ ପକେଇଲୁ, ଜିରା।
ଜିରା ଲଙ୍କା ଗୁଣ୍ଡ ଦେଇକି ଭଜା। ଏ ଭଜାଟା ଗୋଟେ ୟୁନିକ୍।
ମାନେ step by step, tell me in step by step.
ଜିରା ନା ପଡ଼ିଛି, ଖାଲି ତେଲ ଫୁଟଣ ଦିଆହେଇଛି, ଲଙ୍କା ଗୁଣ୍ଡ ଜିରା ଗୁଣ୍ଡ ପଡ଼ିଲା। ହେଲା, ଏମିତି ଭଜା ଭଲ ଲାଗେ। ଧଣିଆ ପତ୍ର ଟିକେ ଆଣୁନ, ଆଉ ଧଣିଆ ପତ୍ର ସରିଯାଇଛି।
ଠିକ୍ ଅଛି, ଆଣିବି ଆଉ। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ମାର ରୋଷେଇ ସରିଲା ନା ନାହିଁ, ତା ଖାଇବା। ହଁ। ରୋଷେଇ ସରିଲା? ପଖାଳ ଖାଇବା ନା? ମା, ଫୁଟା ତରକାରୀଟା?
ଅଛି, ଖାଇବା ଟିକେ। ଆଜି ଯିବା ଭାଇ ଆସି ଖାଇବ।
ଆଚ୍ଛା, ଭାଇ କଲ୍ କରିଥିଲେ, ଭାଇ କହିଲା ମୁଁ ଖାଇକି ଆସିବି ବା।
ଆସିବ, ମାତୃଦେବୀରେ ଆସିବ।
ତ ଆମେ ଖାଇବା ଟିକେ ପଖାଳ ଭାତ ଆଉ କୋବି ଆଳୁ ଭଜା, ଆଉ ରହିଲା ଏଟା କ'ଣ, ଫୁଟା ତରକାରୀ। ଲାଇନ୍ ନାହିଁ, ଉପରେ ନେଇଯିବା।
ଲାଇନ୍ଟା ପଳେଇଲା। ତରକାରୀ ନେଇଯିବା।
ତ ଚାଲନ୍ତୁ ଖାଇବା। ତ ସାଙ୍ଗମାନେ, ଚାଲନ୍ତୁ ଟେଷ୍ଟ କରିକି କହିବା କେମିତି ହେଇଛି ତରକାରୀ ଆଉ ଭଜାଟା ପଖାଳ ଭାତ ସହିତ। ଆଉ ତରକାରୀଟା ଟେଷ୍ଟ କରିବା। ସାରୁ ଖାଇବେ।
ଲୁଣ ଫୁଣ ହେଇଛି ନା?
ଲୁଣ ଟିକେ ବଢ଼ିବ। ଭଲ ଟିକେ ଅଛି, ଭଲ ଲାଗୁଛି।
ନାନି, ଆଜି ପିଆଜ ରସୁଣ ପଡ଼ୁନି କୋଉଥିରେ।
ଭଲ ଲାଗୁଛି। ତ ଚାଲନ୍ତୁ ସାଙ୍ଗମାନେ, ଖାଇବା। ଏଇ ଯୋଉ ନୂଆ ସାର ଆଣିଥିଲା ପକେଇଛୁ?
ନା, ଥିଲା ଧାମନଗର ସାର, ସେ ତ ବାମ୍ଫରେ ସିଝି ଯାଉଛି ଆଉ ସେ ସାରଟା ବି ଭଲ।
ଭଲ।
ଏଟା ସାରଟା ଆଣିକି ଏଇଠି ଓଜାଡ଼ି ଦେବୁ। ଏଇଠି ଓଜାଡ଼ି ଦେବୁ ସାରଟା। ରହିଲେ ବସ୍ତା ଭିତରେ ପଚିଯିବ।
ତ ସାଙ୍ଗମାନେ, ମୁଁ ଖାଇସାରି ଟିକେ ଶୋଇଯାଇଥିଲି, ତ ଏବେ ଉଠିଲି। ମା କହିଲା ଟିକେ ଗଛରେ ପାଣି ଦେଇଦେ। ତ ଚାଲନ୍ତୁ ଗଛରେ ଫାଷ୍ଟ ଟିକେ ପାଣି ଦେଇଦେବା। ସାଙ୍ଗମାନେ, ମା ଏବେ ବସିକି ପକୁଡ଼ି ଛାଣୁଛି। ଯୋ ଦେଖନ୍ତୁ, ପକୁଡ଼ିରେ ପକେଇଛି ପୁଦିନା ପତ୍ର, ସରି, ଜୁଆଣି ପତ୍ର।
ପୁରା ପକୁଡି ପୁରା ରେଡି, ଟମାଟୋ ସସ୍। ଚାଲନ୍ତୁ ଟେଷ୍ଟ କରି କରିବା କେମିତି ଲାଗୁଛି। ସାଙ୍ଗମାନେ, ଟେଷ୍ଟ କରି ଦେଖିବା। ହେଇଛି, ଲୁଣ ବି ହେଇଛି, ରାଗ ବି ଠିକ୍ ଅଛି। ମସ୍ତ ହେଇଛି ସାଙ୍ଗମାନେ। ଚାଲନ୍ତୁ ଖାଇବା। ସାଙ୍ଗମାନେ, ଭାଇ ବୋଧେ ଆସିଲା ଏବେ। ଗାଡ଼ିଟା। ହୁଁ।
ଯାଇଛନ୍ତି, ନେଇକି ଆସିବେ।
ହଁ। ଠିକ ହେଇଛି। ଦେଇ କଥା ହଉଛି। ଦେଇ ସେ ଏଇଠି ରଖ, ଏଇଠି ରଖ, ମୁଁ ବସିମି ଏଇଠି। ଓହୋ, ଲାପଟପ୍ ଚାଲିଛି।
ଇଏ ଯୋଉ
କମ୍ପ୍ଲିଟ୍ ହେଲା ନା?
ତୁ ବିଏମଏଲଟି କରିବୁ?
ଚାଲ।
ନା, ତୁ ଆଉ ଏତେ ଆଡେ ମନ ଦେନା। ତୁ ଯୋଉଟା ଯୋଉଟା
କଣ କହୁଛି?
ଡିଏମଏଲଟି କରିବ।
କି?
ତା ମୁଣ୍ଡ ଫୁଣ୍ଡ କିଛି କାମ କରିନି ବୋଧେ।
ଡିଏମଆରଟି କହୁଛି, ଡିଏମଏଲଟି କରିବ।
ହଁ, ପୁଣି DMRT
କେତେବେଳେ କହୁଛି ପାଥୋଲୋଜି କରିମି ଆଉ ଥରେ।
ସିଏ ଯିଏ ଆସେ ଆସିଥାଉ, ଇଏ ଆସି ଯିଏ କରୁଛି।
ସେ କହୁଛି ମୁଁ ମେଡିକାଲ ଯେତିକି କୋର୍ସ ନାହିଁ ନା, ସବୁ ମୁଁ କରିଦେମି, ହେଲା, ତାପରେ ବୁଝିମି। ତ ଚାଲନ୍ତୁ, କମ୍ପ୍ୟୁଟର ଟିକେ କାମଟା କରୁଛି, କରିଦିଏ।
ଡିଏମଏଲଟି ପୁଣି 3 ବର୍ଷ କରିବ।
ନା।
ତ ସାଙ୍ଗମାନେ, ଯଦି ଆଜିକା ବ୍ଲଗ୍ଟା ଆପଣଙ୍କୁ ପସନ୍ଦ ଆସିଥିବ ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବା ଟୋଟାଲି ଭୁଲିବେନି। ତ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you for watching. ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ଭାରତ ମାତା କି ଜୟ, ଟାଟା, ବାଏ ବାଏ।